ନମସ୍କାର, ମୁଁ ବିଚିତ୍ରା ସାହୁ ଆସିଗଲି ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି ହେଉଛି ପବିତ୍ର ସୋମବାର। ତ ଚାଲିଲି ମୁଁ ମୋ ମମିକୁ ଆଉ ଭଉଣୀକୁ ନେଇକି ମନ୍ଦିର ଦର୍ଶନ କରିବା ପାଇଁ। ତ ମୁଁ ଯାଉଛି ମହାକାଳେଶ୍ୱର ମନ୍ଦିର ଢେଙ୍କାନାଳରେ, ବହୁତ ସୁନ୍ଦର ମନ୍ଦିର। ସେଇଟା ଆମ ଢେଙ୍କାନାଳ ମାର୍କେଟରୁ 7 କିଲୋମିଟର, 10 କିଲୋମିଟର ମ୍ୟାକ୍ସିମମ୍ ହେଇଥିବ। ସେଇଟା ହେଉଛି ଆମର ଶକ୍ତି ସୁଗାର, ଆପଣମାନେ ଜାଣିଥିବେ। ତ ଶକ୍ତି ସୁଗାର ପଛପଟେ ସେଇଟା ଆମର ମନ୍ଦିର। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଆମ ମହାଦେବଙ୍କ ମନ୍ଦିର। ତ ଏଇଟା ଗୋଟେ ଗାଁ ଭିତରୁ ଆମର ମନ୍ଦିର ଏବେ ଆରମ୍ଭ ହେଉଛି, କାହିଁକିନା ମନ୍ଦିର ଯିବା ପାଇଁ ଆମର ଆକ୍ଚୁଆଲି ବହୁତ ଜଙ୍ଗଲ ପଡ଼ୁଛି। ତ ଚାଲନ୍ତୁ ଯିବା। ପାହାଡ଼, ଦୁଇଟା ପାହାଡ଼ ମଧ୍ୟ, ଏପଟେ କମ୍ପାନୀ ଶକ୍ତି ସୁଗାର ଆଉ ଏପଟେ ସାଇଡ଼୍ ପୁରା ଟୋଟାଲ୍ ପାହାଡ଼, କାହିଁକିନା ମହାଦେବ ଆମର ପାହାଡ଼ ଉପରେ ହିଁ ଅଛନ୍ତି। ଚାଲନ୍ତୁ ଯିବା।
ଏଇଠି ବନ୍ଦ କରିଥିବି।
ମମି, ମୁଁ ହାତ ଗୋଡ଼ କାଟିଲା ସ୍କୁଟି ଚଲେଇକି। ପହଞ୍ଚିଗଲୁ ଆସିକି। ଲୋକ ବହୁତ କମ୍ ଅଛନ୍ତି ତ। କେହି ନାହାନ୍ତି ମନ୍ଦିରରେ। ମମି, ବେଲପତ୍ର ଆମର ଆଡ଼େ ମିଳିଲାନି ତ ମୋ ମମି ଏଇଠି ବେଲପତ୍ର ତୋଳିବା ପାଇଁ ଆସିଛି। ଗୁଗୁ, ହେଲ୍ପ କର। ଡେଙ୍ଗା ଛୁଆ, ହେଲ୍ପ କର। ମୁଁ ତ ଏଡ଼ିକି ଟିକେ। ଭଲ ଭଲ ପତ୍ର। ଆଖିରେ ବାଜିବ ଦେଖିକି। ସେ ଉପରେ, ସେ ଉପରେ ଏଇଗୁଡ଼ା ଦି ତିନିଟା ଲେଖେ ଅଛି ଜମା। ଦେ। ଏଇଠିକି ଆସିକି କ'ଣ କରୁଛୁ? ବେଲପତ୍ର ତୋଳୁଛୁ। ସେମାନେ ତୋଳୁଛନ୍ତି, ମୁଁ ବାସ୍ ଦେଖୁଛି। ରୋଡ଼ଟା ବହୁତ ଖରାପ ଥିଲା, ଆମେ ବହୁତ କଷ୍ଟରେ ଆସିଛୁ। ବହୁତ ଖରାପ ଥିଲା ଆଉ ହେଲେ ବି ଲୋକ ବହୁତ କମ୍ ଅଛନ୍ତି। ଆମେ ଭାବୁଥିଲୁ ବହୁତ ଲୋକ ହେଇଥିବେ ବୋଲି, ବଟ୍ ଲୋକ ବେଶୀ ନାହାନ୍ତି। ମୁଁ ଗଣିନି ମମି, ଗଣିବାକୁ ପଡ଼ିବ। ଆସିକି ଏଇଠି ସବୁ ଫୁଲ, ଆମ୍ବ ପତ୍ର, ସରି, ଆମ୍ବ ପତ୍ର ତ ବେଲପତ୍ର। ନାଇଁ ମମି, ଆସେ ଜଲ୍ଦି ନା। କେମିତି ଲାଗିଲା ତତେ ମୋ ସରପ୍ରାଇଜ୍? ବହୁତ ମୋ ସରପ୍ରାଇଜ୍ ଏଇଟା ଥିଲା। ତୁ ଭାବିନଥିବୁ ମୁଁ ଗୋଟେ ଇଆଡ଼େ ନେଇକି ଆସିବି ବୋଲି, ହଁ ନା? ମୋତେ କିନ୍ତୁ କାଟୁଛି।
Bum bum Har Har Bum bum Har Har Bum bum Har Har Bum bum Har Har.
ଦର୍ଶନ ବି ସରିଗଲା। ଗୁଗୁ, ଆସ। ଚନ୍ଦନ ଲଗେଇନେ, ଚନ୍ଦନ ବନେଇକି କରିବା, ଲଗେଇବା। ଗୋଡ଼ ସ୍ଲିପ୍ କରୁଛି। ତୋର ଆଗ ଦେଖିକି ଚାଲେ। ଆମର ପୂଜା ସରିଗଲା ଏବେ। ବହୁତ କମ୍ ଲୋକ ଥିଲେ, ଆମେ ବହୁତ ଖୁସି ଅଛୁ। ଆମେ ତ ଆସିଲା ବେଳକୁ କେହି ନଥିଲେ, ଫିର୍ ବି ଲୋକ ବହୁତ ହେଇଗଲେ, ହଁ ନା?
ବହୁତ ଲୋକ ହେଇଯାଇଥିଲେ।
ହେଲେ ବି ଆମେ ଫାର୍ଷ୍ଟ ଦର୍ଶନ କଲେ। ଏଇଠି ପାଣି ବହୁତ ଜୋରରେ ଆସେ ନା ମମି? ଆଉ ପାଣି ଆସୁନି ବା, ବନ୍ଦ ହେଇଗଲାଣି। ଭଲରେ ଏରିଆଟା କହ ଦେ। ଏ ବିଷୟରେ କିଛି ଷ୍ଟୋରି ଜାଣିଛୁ ଯଦି କହ ଜଲ୍ଦି।
ମୁଁ ଆଗରୁ ଆସିଥିଲି 10 ବର୍ଷ ତଳେ। ଏଠି ଝରଣାରୁ ପାଣି ବହୁଥିଲା, ବହୁଥିଲା, କେତେ ଜୋର ପାଣି ବହୁଥିଲା, କେତେ ପରିଷ୍କାର ପାଣି ଥିଲା।
ପିଅନ୍ତି ନା ବି ନା? ପିଅନ୍ତି।
ବଢିଆ ଲାଗୁଥିଲା।
ମାନେ ଏଇ ଜାଗାଟା ବେଶୀ ହାଇଲାଇଟ୍ ଏଇ ଯୋଉ ଝରଣା ପାଇଁ, ହଁ ନା?
ହଁ।
ବହୁତ ବଢିଆ ଝରଣା, ପାଣି ବୁହେ।
ଏତେ ସୁନ୍ଦର ଗେଟ୍ ଫେଟ୍ ନଥିଲା।
ପାଣିକୁ ଟଚ୍ କରିବା ପାଇଁ ବି ମନା କରିଛନ୍ତି।
ଯେତେବେଳେ ଆମ ଗାଡି ଚାଲୁଥିଲା, ସେତେବେଳେ ମୁଁ ଆସିଥିଲି, ବାପା ଆସିଥିଲେ ଏଠି।
ମମି, ଇଆଡ଼େ ଯୋଉ ଆସୁନଥିବେ ଜଙ୍ଗଲରୁ ଇଏ ଏ ବାଘ ଭାଲୁ ଫାଲୁ?
ହେରା କିଏ କରିବ?
ହଁ ନା, ଥିବେ ନା, ଚିତା ଫିତା ଯାହା ବି ହେଲେ ଥିବ। ପାଣିଟା ବନ୍ଦ ହେଇଗଲାଣି, ପାଣିଟା ବହୁତ ଜୋରସେ ଆସେ।
ପାଣି ଆସେ ଏଠି ଆଗରୁ। ଏତେ ବି ଖାଲ ନଥିଲା।
ଆସ।
ଏମିତି ହେଇନଥିଲା କିଛି।
ନା।
ହଁ, ମୁଣ୍ଡିଆ ମାରିଦେଲୁ ଗୁଗୁ? ଗୁଗୁ, ମୁଣ୍ଡିଆ ମାରିଲୁ? ହଁ, ମୁଁ ମାରିନି ଯେ ଚଳିବ, ଚାଲ ଯିବା। ହଉ, ମୁଁ ଏଇଠି ଏମିତି ମୁଣ୍ଡିଆ ମାରିଦେଲି। ଆମେ ଲଗେଇନୁ ଚନ୍ଦନ, ଆଗ ଲଗେଇବା ଚନ୍ଦନ, ତାପରେ ଯିବା ବାହାରିବା। ଆଉ ବି ମୁଁ ତୁମମାନଙ୍କୁ ସୁନ୍ଦର ସୁନ୍ଦର ଜାଗା ଦେଖେଇବି, ବୁଲେଇନି, ସମସ୍ତଙ୍କୁ ବୁଲେଇବି। ଏଇଠି ଏତେ ସୁନ୍ଦର, ଏଇପଟେ ଗୋଟେ ତଳକୁ ଯିବା ପାଇଁ ବାଟ ଅଛି, ରୋଡ଼ ଅଛି, ପ୍ଲେନ୍ ରୋଡ଼। ସେଇଟା ଆମେ ସେଇଠି ପଟେ ଆସିଛୁ। ଏଇଟା ଗୋଟେ ପ୍ଲେନ୍ ରୋଡ଼ ଅଛି, ମାନେ ଗାଡ଼ି ଧରିକି ଆସିବା ପାଇଁ, ଯେଉଁମାନେ ଆସିପାରିବେନି ନା, ସେଥିପାଇଁ। ଦେଖିବ ଠାକୁର ରୋଷେଇ ଘର ବି ମୁଁ ଦେଖେଇବି। ହଁ।
ଏଇଠି ପାଣି ଗୁଡ଼ା ପଡେ ଇଆଡେ ଯାଏ।
ହଁ, ହେଇଆ ତ କହୁଛି, ଆର ପାଳି ଆମେ ପାଣି ପିଇଥିଲେ ତଣ୍ଡି ଜାଗରକୁ ଆସିଥିଲେ ଯୋଉ। ଠାକୁରଙ୍କ ରୋଷେଇ ଘର ଏଠି, ଠାକୁରଙ୍କ ପାଇଁ ରୋଷେଇ ହେଉଛି, ଖାଇବା ଚୁଲି ଅଛି। ନାଇଁ, ପାଣି ଏଇଟା ତ ପାଣି ଆସୁଛି, କାହିଁକି ବାହାରିବ ଯେ? ଏଇଟା ତ ଟାଙ୍କିଟା ତ ଶିଉଳି ହେଇଥିବ। ଲୋକ ତଥାପି ଅଛନ୍ତି, ବହୁତ ଲୋକ ଅଛନ୍ତି ଯେ।
ତଳ ବାଟେ ଯିବ ନା ଉପରେ?
ନାଇଁ ମ, ଆମେ ଯିବା ସିଡ଼ି ପଟେ ଆସିଥିଲେ। ଏପଟେ ବହୁତ ସୁନ୍ଦର ସୁନ୍ଦର। କ'ଣ ପାଣି ପିଇବା ପାଇଁ ପିଉନ? ଟାଙ୍କିରେ ପାଣି ଥିବ। ଓ ଗୁଗୁ, ତୁ ଧୀରେ।
ଗୋଡ ଖସେ, ତୁ ଆଇଲୁ, ଯିଅ, ଚାଲ ଚାଲ ଚାଲ।
ମାନେ ଠିକ ଗଲା ବେଳକୁ ଗୋଟେ ଖସିବାର ଥିଲା କି। ବହୁତ ସୁନ୍ଦର ଲାଗୁଛି। ମାନେ ମୁଡ୍ ଅଫ୍ ଥିବ କି ଡିଷ୍ଟର୍ବ ଥିବ ମାଇଣ୍ଡ କି ନିଜକୁ ଗୋଟେ ଶାନ୍ତି ଲାଗିବା ପାଇଁ, ନିଜ ମୁଡ୍ ଠିକ୍ କରିବା ପାଇଁ, ତ ଏଇଠି ଆସିକି ମୁଡ୍ ଠିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ପାହାଡ଼।
ଯାହା ବି ପାହାଡ଼ ତଳଟା ପାଣିଟା ନା ଭିତରେ ରହୁଥିବ। ତ ଚାଲିବ ଏବେ, ଚାଲନ୍ତୁ ଯିବା। ମୁଁ ଯେଉଁପଟେ ଆସିଥିଲି ସେଇପଟେ ହିଁ ଯିବି, କାହିଁକିନା ମୋ ମମି କହୁଛି ରୋଡ଼ରେ ଯିବା ପାଇଁ, କିନ୍ତୁ ମୋର ଜମା ବି ଇଚ୍ଛା ନାହିଁ, କାହିଁକିନା ମୁଁ ଭିଡ଼ିଓ କରିବି ନା, ସେଇଥିପାଇଁ। ଚାଲ ଯିବା, ଲୋକ ବି ଆମ ସହିତ ଯିବା, ଚାଲନ୍ତୁ। ଲୋକ ତ କେତେ କ'ଣ କହିବେ, ତାମାନେ ଆଉ କ'ଣ ଆମେ ଲାଜରେ ବ୍ଲଗ୍ କରିବାନି? କରିବା ନା। ମନ୍ଦିରରେ ଗୋଟେ ଫଟୋ ନେଇକି ଆସୁଛି ମୁଁ ଏବେ। ତମମାନେ ସେଇ ଯେଉଁଠି ଫୁଲ ପଡ଼ିଛି ସେଇଠି ବସିଥାଅ, ୱେଟ୍ କର ମୋତେ, ମୁଁ ମନ୍ଦିରରେ ଗୋଟେ ସୁନ୍ଦର ଫଟୋ ନେଇକି ଆସେ। ଦର୍ଶନ ତ ସରିଗଲା, ଆଉ ଲୋକ ବି ଯେତିକି ହେଇଥିଲେ, ବହୁତ ଲୋକ କମିଗଲେଣି। ତ ଚାଲନ୍ତୁ ଏବେ ଯିବା, କିଛି ମୋର ଭିଡ଼ିଓ ବନେଇବାର ଅଛି, ତାକୁ ମୁଁ ଭିଡ଼ିଓ ବନେଇବି ଆଉ ଯିବି। ତ ଆପଣମାନଙ୍କୁ ମୋତେ ମୁଁ ଟିକେ ସାଉଣ୍ଡ କ୍ୱାଲିଟି ସ୍ଲୋ ରହିବ, କାଁ ପାଇଁ ନା ଲୋକ ଏତେ ଅଛନ୍ତି, କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ କରିବା ପାଇଁ। ଉଫ୍, ସିଡ଼ି ଓହ୍ଲେଇବା ବହୁତ କଷ୍ଟ। ତ ସେମାନେ ଯାଇକି ମୋତେ ୱେଟ୍ କରିକି ଆସିକି ଏଇଠି ବସୁଛନ୍ତି। ଏଇଠିକି ଆସ, ଏଇଠି ହିଁ ଫୁଲ ପଡ଼ିଛି।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେ।
ଆମ ଭିଡ଼ିଓ ଯାତ୍ରା ବଗେରା ଭିଡ଼ିଓରେ ଆମେ ବହୁତ ଯାତ୍ରା କରୁଥିଲୁ। କିଏ କରୁଥିଲା? ଇଏ କରୁଥିଲା, ମୁଁ କରିନି, ମୁଁ ବିଲକୁଲ କରିନି, ମୁଁ ତ ବିଲକୁଲ କରିନି। ମୋର ମନେ ପଡ଼ୁନି ଆକ୍ଚୁଆଲି। ମୁଁ ଖାଲି ସେଲ୍ଫିରେ ଧରି ପକାଉଛି, ଏପଟେ ହାତଟା ଧରି ପକାଉଛି, ସେ ସେଲ୍ଫିରେ କ୍ୟାମେରା ବନ୍ଦ ହେଇଯାଉଛି ଭିଡ଼ିଓ କଲାବେଳେ। ବହୁତ ସ୍ଲିପରି ହେଇଛି, ବହୁତ ଶିଉଳି, ମାନେ ସିଡ଼ିଟା ସାରା ବହୁତ ଶିଉଳି। ତ ଆପଣଙ୍କୁ କେମିତି ଲାଗିଲା ମହାକାଳେଶ୍ୱର, ଆପଣ ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ମୋତେ ତ ବହୁତ ପସନ୍ଦ ଲାଗିଲା। ବହୁତ ସୁନ୍ଦର ଏରିଆ, ବହୁତ ଭଲ ଏରିଆ। ତ ଆଉ କ'ଣ କହିବି?
ଦର୍ଶନ ତ କରିଦେଲି ଶ୍ରାବଣ ମାସର। ଏଇଟା କେଉଁ ଗୋଟେ ଥିଲା ମାସ ମମି? ଯେଉଁ ମାସଟା ଥିଲା, ଏଇଟା କେଉଁ ମାସ ଥିଲା? ଶ୍ରାବଣ ମାସରେ ଯେଉଁଟା ପଡ଼ିଥିଲା। ଗେଣ୍ଡା ଚାଲୁଛି, ଗେଣ୍ଡା। ହନୁମାନ ମନ୍ଦିର, ଜୟ ହନୁମାନ। ଚାଲ। ଗେଣ୍ଡା ଗୋଡ଼ କାଟିଦେବ ଗୁଗୁଲିର, ମୋର କାହିଁ କାଟିବ? ମୁଁ ତାର କିଛି କରିନି। ନୋ। ତ ଚାଲିଲୁ ଆମେ ଘରକୁ ଏବେ। ଜମା ଇଚ୍ଛା ନାହିଁ ଖେଦରା ଗାଡ଼ି, ଖେଦରା ଘଡ଼ଘଡ଼ ରୋଡ଼ରେ ଗାଡ଼ି ଚଲେଇବା ପାଇଁ। ହେଲେ କ'ଣ କରିବା, ଇଚ୍ଛା ଥିଲା। ଆକ୍ଚୁଆଲି ମୁଁ ଭାବିଥିଲି ତ ବହୁତ କୁଆଡ଼େ ଧବଳେଶ୍ୱର ଯିବା ପାଇଁ, କିନ୍ତୁ ମୋତେ ଏଇ ବାବା ତ ଡାକିବାର ଥିଲା ନା, ମହାକାଳେଶ୍ୱର ବାବା ଡାକିଲେ, ସେଥିପାଇଁ ଆସିଲା। ମମି, କେତେ ଲାଗିଥିଲୁ କାଲିଠୁ ଆଉ ଯିବୁ ଧବଳେଶ୍ୱର, ଧବଳେଶ୍ୱର, କିନ୍ତୁ ଧବଳେଶ୍ୱର ତ ଡୋରି ନାହିଁ। ଏଇଠିକି ଆସିବାର ଥିଲା, ତ ଏଇଠିକି ଆସିଲୁ।
ବାବା ଏକାଥରେ ତିନି ଜଣ ଦେଖିଥିଲି।
ମମି, ଏଠି ଚିତାବାଘ, ଏଲିଫ୍ୟାଣ୍ଟ, ହାତୀ ଫାତି ନଥିବେ?
ମାନେ ଏଲିଫେଣ୍ଟ କଣ, ହାତୀ କଣ?
ଏଲିଫ୍ୟାଣ୍ଟ ଆକ୍ଚୁଆଲି କହୁଥିଲେ ଯେ ମୋତେ ଟିକେ ଏକ୍ସଟ୍ରା ଫିଲ୍ ହେଲା, ତ ସେଥିପାଇଁ ହାତୀ କହିଦେଲି। କ'ଣ ପାଇଁ ନା ମୁଁ ତ ଏଲିଫ୍ୟାଣ୍ଟଟା ମୋତେ କହିବାଟା ବେଶୀ ହେଭି ଲାଗିଲା, ହାର୍ଡ଼ ହାର୍ଡ଼ ହେଇଗଲା ଟିକେ, ତ ସେଇଥିପାଇଁ। ତ ଓମ୍ ନମଃ ଶିବାୟ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଡୋରି ଥିବ ଆମେ ଆସିକି କୁଆଡ଼େ ତ ଯେବେ ଡୋରି ଥିବ ଆମେ ଆସିବୁ ଆଉ ଆପଣମାନଙ୍କୁ କେମିତି ଦେଖେଇ ବୁଲେଇବୁ। ତ ଚାଲୁ ଏବେ ଆମେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆପଣମାନଙ୍କ ପାଖକୁ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିଥିବି। ମୋ ମମି ଆଉ ଗୁଗୁଲ ତରଫରୁ ବି ବାଏ କହିଦେଉଛି। ବାଏ କହିଦିଅ, ବାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much, friend, thank you.